ଓଡିଶା ଆସୁଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଯାହା ସୂଚନା ଆସି ପହଞ୍ଚୁଛି, ଆସନ୍ତା 17 ତାରିଖରେ ଓଡିଶା ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଇଏ ଗସ୍ତ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବାର ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ଯଦି ଦେଖିବାକୁ ଯିବା, ପ୍ରଥମରେ କଟକରେ ମହତାବ ଜୟନ୍ତୀ ଉତ୍ସବରେ ଯୋଗଦେବେ ନୀତିନ ଗଡକରୀ ଏବଂ ପରବର୍ତ୍ତୀ ସମୟରେ ତମାମ ଯେଉଁ ପ୍ରକଳ୍ପ ରହିଛି ତାର ସମୀକ୍ଷା କରିବେ, କାର୍ଯ୍ୟକାରୀ ହେଉଛି କି ନାହିଁ, କିଭଳି ଭାବରେ କାର୍ଯ୍ୟ ଧାରା ଆଗେଇ ଚାଲିଛି ଏନେଇ ସମୀକ୍ଷା କରିବାର ସୂଚନା ରହିଛି ଏବଂ ଏନ୍ଏଚ୍ଆଇର ତମାମ ପ୍ରକଳ୍ପ ଯାହା ରହିଛି ତାକୁ ମଧ୍ୟ ସେ ଅନୁଧ୍ୟାନ କରିବେ ବୋଲି ସୂଚନା ଆସି ପହଞ୍ଚୁଛି। ଇଏ ଯେଉଁ ଗସ୍ତ ରହିଛି, ଇଏ ଗସ୍ତ ଭିତରେ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିବା ସହିତ ଶିଳାନ୍ୟାସର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ସୂଚନା ଆସି ପହଞ୍ଚୁଛି। ଏବଂ ଇଏ ଯେଉଁ ତମାମ ସୂଚନା ରହିଛି ଆକୁ ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ତଥା ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇଏ ସୂଚନା ଆସି ପହଞ୍ଚୁଛି ଯେ ଆସନ୍ତା 17ରେ ଓଡିଶା ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଇଏ ଯେଉଁ ଗସ୍ତ ରହିଛି ଆ ଭିତରେ ତମାମ କାର୍ଯ୍ୟର ସେ ଅନୁଧ୍ୟାନ କରିବେ ଏବଂ ସର୍ବପ୍ରଥମରେ କଟକରେ ମହତାବ ଜୟନ୍ତୀ ଉତ୍ସବରେ ସେ ଯୋଗଦାନ କରିବେ, ସାରା ରାଜ୍ୟବାସୀଙ୍କୁ ସେଠାରେ ଉଦ୍ବୋଧନ ଦେବେ ଏବଂ ପରବର୍ତ୍ତୀ ସମୟରେ ଏନ୍ଏଚ୍ଏଆଇ ଅଣ୍ଡରରେ ରହିଥିବା ଅନେକ ଗୁଡ଼ିଏ ପ୍ରକଳ୍ପ ଯେଉଁଗୁଡ଼ିକ ଅଣ୍ଡର ପ୍ରୋସେସ୍ ରହିଛି ତାର ସମୀକ୍ଷା କରିବେ, କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, କାର୍ଯ୍ୟଧାରା କିଭଳି ଭାବରେ ଆଗେଇ ଚାଲିଛି, ଇଏ ତମାମ ବିଷୟ ସେ ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିବା ସହିତ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଯଦି ଦେଖିବାକୁ ଯିବା, ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କର ଓଡ଼ିଶାକୁ ସୁଅ ଛୁଟୁଥିଲା, ସେଇ ଧାରା ବର୍ତ୍ତମାନ ମଧ୍ୟ ବଜାୟ ରହିଛି। ପ୍ରଥମେ ଯଦି ଦେଖିବାକୁ ଯିବା, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ହେଉ ବା ପ୍ରକଳ୍ପ ଲୋକାର୍ପଣ ପାଇଁ ହେଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାରମ୍ବାର ଓଡିଶା ଗସ୍ତ ଦେଖିବାକୁ ମିଳିଥିଲା ଏବଂ ନରେନ୍ଦ୍ର ମୋଦିଙ୍କର ଗସ୍ତ ବର୍ତ୍ତମାନ ସମୟରେ ଟିକିଏ ଥମିଥିବା ବେଳେ ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଦେଖିବାକୁ ମିଳୁଛି। ମାତ୍ର ଅଳ୍ପ ଦିନ ପୂର୍ବରୁ ଜେପି ନଡ୍ଡା ମଧ୍ୟ ଆସିଥିଲେ, 2 ଦିନିଆ ଓଡିଶା ଗସ୍ତ ରହିଥିଲା, ଯେଉଁଥିରେ ତମାମ କାର୍ଯ୍ୟ ସେ କରିଥିଲେ ଏବଂ ଆୟୁଷ୍ମାନ ଯୋଜନାର ମଧ୍ୟ ଲୋକାର୍ପଣ କରାଯାଇଥିଲା। ଏବଂ ସମାନ ଢଙ୍ଗରେ ବର୍ତ୍ତମାନ ଯଦି ଦେଖିବାକୁ ଯିବା ଯେ କେନ୍ଦ୍ରର ପରିବହନ ମନ୍ତ୍ରୀ ରହିଛନ୍ତି ନୀତିନ ଗଡକରୀ, ସେ ମଧ୍ୟ ଓଡିଶା ଆସୁଛନ୍ତି। ଆସନ୍ତା 17ରେ ଓଡିଶାରେ ପହଞ୍ଚିବେ ଗଡକରୀ ଏବଂ ଆସିବା ପରେ ତାଙ୍କର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିବାର ସୂଚନା ଆସି ପହଞ୍ଚୁଛି। ଯାହା ଇଏ କାର୍ଯ୍ୟସୂଚୀ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ କଟକରେ ମହତାବ ଜୟନ୍ତୀରେ ସେ ଯୋଗଦାନ କରିବେ, ଯୋଗଦାନ କରି କଟକବାସୀଙ୍କୁ ଉଦ୍ବୋଧନ ଦେବେ ଗଡକରୀ। ପରବର୍ତ୍ତୀ ସମୟରେ ଚାଲିଥିବା ପ୍ରକଳ୍ପର ସମୀକ୍ଷା କରିବା ସହିତ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିବେ ଓ କିଛି ଶିଳାନ୍ୟାସ ମଧ୍ୟ କରିବେ। ଏବଂ ଇଏ ଯେଉଁ ତମାମ ସୂଚନା ରହିଛି ଇଏ ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।